ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ପ୍ରାର୍ଥୀ ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ରହିଅଛି, କାହିଁକି ନା ଆପଣମାନେ ଦୀର୍ଘ 2 ବର୍ଷ ହେଲା ଓଡ଼ିଶାରେ ଶିକ୍ଷକ ହେବା ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ଆଉ ଏଇ ଯେଉଁ ଶିକ୍ଷକ ପୋଷ୍ଟ, ଶିକ୍ଷକ ଯେଉଁ ଭେକେନ୍ସି ଆସିବ, ତାକୁ ଦୀର୍ଘ 2 ବର୍ଷ ହେଲା ଅନେଇକି ବସିଛନ୍ତି। ତ ଏହାରି ଭିତରେ ସରକାର ବଦଳି ଯାଇଛି, ବିଜେଡି ଗଭର୍ଣ୍ଣମେଣ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ହୋଇଯାଇଛି। ତ ଯେବେଠୁ ମୋହନ ସରକାର ଆସିଲାଣି, ତେବେଠୁ ସରକାରଙ୍କୁ ଆମେ ଯେଉଁ ଆନ୍ଦୋଳନ ହେଇଛି, ଦୁଇଥର ଭୁବନେଶ୍ୱରରେ ଆନ୍ଦୋଳନ ହୋଇସାରିଛି, ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଷ୍ଟ ଆସିନି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି କ'ଣ କରିବା ପାଇଁ ପଡ଼ିବ ଆମକୁ ଏଇ ଯେଉଁ ଶିକ୍ଷକ ପୋଷ୍ଟ ଆସିବାର ଅଛି। ତ ଏହି ଯେଉଁ ପୋଷ୍ଟ ଶିକ୍ଷକ ହାଇସ୍କୁଲ ଟିଚର୍ସ ଭ୍ୟାକେନ୍ସି ରହିଅଛି, ତାହା ଏହି ବର୍ଷ ଆସିବ 2024 କି 2025, କି ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରୁଛନ୍ତି ପଞ୍ଚାୟତ ଇଲେକ୍ସନ ପାଇଁ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ପରେ ଆପଣଙ୍କର ମତାମତ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଦେବା ପାଇଁ ଚେଷ୍ଟା କରିବେ। ତ ମୋହନ ସରକାର ଆସିବା ପରଠୁ ପ୍ରଥମେ କରିକି 22 ଅଗଷ୍ଟରେ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନ ଯେତେବେଳେ ହୋଇଥିଲା, ଆମର ଡେଲିଗେସନ ଟିମ୍ ଯାଇଥିଲେ ଆମର ଏସ୍ଏମ୍ଇ ଡିପାର୍ଟମେଣ୍ଟର ସେକ୍ରେଟାରୀକୁ ଦେଖା କରିବା ପାଇଁ। ତ ତାଙ୍କୁ ଯେତେବେଳେ ଦେଖା କଲେ, ସେ ଆଶ୍ୱାସନା ଦେଇଥିଲେ କି ଡିସେମ୍ବର ସୁଦ୍ଧା ଆମେ ହାଇସ୍କୁଲ ନିଯୁକ୍ତି ଆଣିବୁ 10,000 ପୋଷ୍ଟ ବୋଲିକି ସେମାନେ ଆଶ୍ୱାସନା ଦେଇଥିଲେ। ହେଲେ ତାହାରି ଭିତରେ ବର୍ତ୍ତମାନ ଗୋଟିଏ ମାସ ବିତି ସାରିଛି, ଅଗଷ୍ଟରୁ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସ ସରିବା ପାଇଁ ଆସିଲାଣି। ତ କାଲିକା ଆମର ପିଲାମାନେ ଯାଇଥିଲେ, ପୁଣି ଥରେ ଆନ୍ଦୋଳନ କରିଥିଲେ। ବହୁଳ ମାତ୍ରାରେ ନହେଲେ ମଧ୍ୟ 400 500 ପିଲା ଆମର ଧାରଣା ଦେଇଥିଲେ। ଧାରଣା ଦେବା ପରେ କାଲି ଆମର ଯେଉଁ ଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ମଧ୍ୟ ନଥିଲେ। ଆମର ଯେଉଁ ସିଏମ୍ ମୋହନ ମାଝୀ ଅଛନ୍ତି, ସେ ମଧ୍ୟ କାଲି ଅନୁପସ୍ଥିତ ଥିଲେ। ତାଙ୍କର ଯେଉଁ ନିତ୍ୟାନନ୍ଦ ଗଣ୍ଡଙ୍କର ଯେଉଁ ପିଏ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଦେଖା ହୋଇଥିଲା। ସେମାନେ କହିଥିଲେ କି ଆମ ପାଖରେ ଡିଏସସି ଆଉ ଏସ୍ଏମ୍ଇ ପାଖରେ ସବୁ ଯାକ ଫାଇଲ ଅଛି। କାହିଁକି ଅଛି? କାହିଁକି ନା ତା ପୂର୍ବରୁ 6 ଅଗଷ୍ଟରେ ସମସ୍ତ ଡିଓ ମାନଙ୍କୁ ଲେଟର ହୋଇଥିଲା କି ଯେଉଁ ଭେକେନ୍ସି ଅଛି ରିକ୍ରୁଟମେଣ୍ଟ ପାଇଁ, ଭେକେନ୍ସି ଅଛି ରିକ୍ରୁଟମେଣ୍ଟ ପାଇଁ, ତାହା ଯଥାଶୀଘ୍ର ଦିଅ, ମୋଷ୍ଟ ଅର୍ଜେଣ୍ଟଲି। କେତେ ଭିତରେ ନା 9-8 ଅଗଷ୍ଟ ଭିତରେ। ଏହି ଫର୍ମାଟ ହିସାବରେ ପ୍ରତ୍ୟେକ ଡିଓ ମାନଙ୍କୁ ପୋଷ୍ଟ ଭେକେନ୍ସି ମଗା ହେଇଥିଲା। ତ ସରକାର ପାଖରେ ଭେକେନ୍ସି ପୋଜିସନ ବହୁତ ସାରା ପୋଷ୍ଟ ଅଛି, ହେଲେ ମଧ୍ୟ ସିଏ ଭେକେନ୍ସି ଯେଉଁ ରହିଅଛି ପୋଷ୍ଟ ଗୁଡ଼ାକ ବର୍ତ୍ତମାନ ସେହି ମୋଡ଼ରେ ନାହିଁ ଏମିତି ଲାଗୁଛି। ଯେତେବେଳେ ତାଙ୍କର ପିଓ କହିଲେ କି କିମ୍ବା ଯେଉଁ ଏସ୍ଏମ୍ଇ ଡିପାର୍ଟମେଣ୍ଟ ଡିଏସ୍ସି ର ମଧ୍ୟ ଯେଉଁ ସେକ୍ରେଟାରୀଙ୍କ ଅଣ୍ଡର ସେକ୍ରେଟାରୀ, ସେ କହିଲେ କି ପୋଷ୍ଟ ଅଛି, ସବୁ ଜିନିଷ ଫାଇଲ ରେଡି ଅଛି, ଯେତେବେଳେ ଗଭର୍ଣ୍ଣମେଣ୍ଟର ପ୍ରେସର ପଡ଼ିବ ତାପରେ ହିଁ ପୋଷ୍ଟ ଆସିବ। ଯେତେବେଳେ ତାଙ୍କୁ ପିଲାମାନେ କହିଲେ କି OSSC ର ଯୋଉ ରିକ୍ୱିଜିସନ ଫାଇଲର ତା ଲାଷ୍ଟ ଡେଟ୍ ରହିଅଛି ଏହି ମାସର 30 ସେପ୍ଟେମ୍ବର ସୁଦ୍ଧା, ଏହି ମାସର 30 ସେପ୍ଟେମ୍ବର ସୁଦ୍ଧା ରହିଛି। ତ ସେ କହିଲେ ସେଇଠି ପ୍ରତ୍ୟୁତ୍ତରରେ କି OSSC government ଉପରେ ନୁହଁ, OSSC କୁ ଯେତେବେଳେ କୁହାଯିବ ସେତେବେଳେ ସେ ପୋଷ୍ଟ ବାହାରିବ। ହେଲେ ବର୍ତ୍ତମାନ ବିଜେପି ସରକାର ଯୋଉ ଜୁନିୟର ଟିଚର ଯୋଉ 16,000, ତାର ପ୍ରଚାର ପ୍ରସାର ପାଇଁ ତାର ଏତେ ପରିମାଣରେ ଆମେ ଶିକ୍ଷକ ନିଯୁକ୍ତି ଦେଲୁ, ଓଡ଼ିଶାରେ ବୋଲିକି ଖାଲି ମିଡ଼ିଆ ହାଇଲାଇଟ୍ ହେଉଛି, ହେଲେ ବର୍ତ୍ତମାନ ହାଇସ୍କୁଲ ନିଯୁକ୍ତି ପାଇଁ ଏତେକା ସେ ମନ ଦଉନାହାନ୍ତି। ତେଣୁ କରିକି ସାଙ୍ଗମାନେ, ଆପଣମାନଙ୍କୁ ନିଜସ୍ୱ ହିସାବରେ ଲାଗିବା ପାଇଁ ପଡ଼ିବ। ଆପଣମାନେ ଯଦି ନ ଲାଗିଲେ ତାହେଲେ 2024ରେ ପୋଷ୍ଟ ଆସିବ ନାହିଁ, ତାହା ଯାଇକି ପଞ୍ଚାୟତ ଇଲେକ୍ସନରେ ଆସିବ। କାହିଁକି ନା ଯେତେ ମଧ୍ୟ ଆମର ଯେଉଁ ବିଜେପି ଶାସିତ ପ୍ରଦେଶ ରହିଅଛି, ତାହା ଏଇଟା ଦେଖିପାରୁଥିବେ, ଏଟା ୟୁପିରେ କେତେ ମାତ୍ରାରେ
हाथों में पोस्टर और खचाखच भीड़ का ये नजारा प्रयागराज का है, जहां तस्वीरों में दिख रहे ये लोग ना तो किसी पॉलिटिकल पार्टी के हैं और ना ही ये कोई पॉलिटिकल इवेंट है। इस प्रोटेस्ट का सीधा साधा नाता अध्यापकों की भर्ती को लेकर है।
ତ ୟୁପିରେ ମଧ୍ୟ ବର୍ତ୍ତମାନ ବିଜେପି ସରକାର ଚାଲିଛି, ସେଇଠି ମଧ୍ୟ ପ୍ରୋଟେଷ୍ଟ ଚାଲିଛି ବହୁତ ମାତ୍ରାରେ। ଠିକ ସେହିପରି ଭାବରେ ଆମର ଛତିଶଗଡ଼ରେ ମଧ୍ୟ
दरअसल यूपी के पार्षदीय विद्यालयों में
ଛତିଶଗଡ଼ରେ ମଧ୍ୟ ପ୍ରୋଟେଷ୍ଟ ଚାଲିଛି ଶିକ୍ଷକ ଭର୍ତ୍ତି ପାଇଁ। ତ ଓଡ଼ିଶାରେ ମଧ୍ୟ ଆପଣମାନଙ୍କୁ ଏଇଟା ଛତିଶଗଡ଼ର
ये प्यार जो हमें एकता आज हम लोग देखने को मिल रहा है, उसके लिए तो भैया कोटि कोटि आप सब लोग को नमन है। और एक बार जोरदार तालियां आप सब लोग उनके लिए बजा दीजिए। साथ ही में बीएड डीएड संगठन, कला संकाय और भी जितने भी हमारे साथी संगठन साथी हैं, उन सभी लोग का आभार है कि छात्रों के इस मुद्दे को, क्योंकि सर।
ଦେଖନ୍ତୁ କେତେ ମାତ୍ରାରେ ଛତିଶଗଡ଼ରେ ମଧ୍ୟ ଆନ୍ଦୋଳନକୁ ଆସୁଛନ୍ତି। ତେଣୁ କରିକି ସବୁ ପ୍ରୋଟେଷ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣମାନେ ଯଦି ନ ଲାଗିଲେ ପୋଷ୍ଟ ଆସିବାର କୌଣସି ସମ୍ଭାବନା ରଖୁନାହିଁ, କାହିଁକି ନା ଖାଲି ଓନ୍ଲି ଫର ପ୍ରେସରାଇଜ ପାଇଁ। ତ ଗଭର୍ଣ୍ଣମେଣ୍ଟକୁ ପ୍ରେସର ହେଲେ ସେ ପୋଷ୍ଟ ଆସିବ। ତେଣୁ କରିକି ଆପଣ ନିଜସ୍ୱ ମାଧ୍ୟମରେ ହଉ କିମ୍ବା ଗ୍ରିଭାନ୍ସ ମାଧ୍ୟମରେ ହଉ, ପ୍ରତ୍ୟେକ ମଣ୍ଡେ ଦିନ ଗ୍ରିଭାନ୍ସ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ତ ସେ ଗ୍ରିଭାନ୍ସ ସେଲରେ ଆପଣ ଦେଖା କରନ୍ତୁ, ନିଜେ ଯାଇକି ତାଙ୍କ ସହିତ। କାହାକୁ ଆପଣ ଯଦି ଭାବୁଥିବେ କି ଆପଣମାନଙ୍କ ପାଇଁ କିଏ ଅନ୍ୟ କେହି ଆସିକି ପୋଷ୍ଟ ବାହାର କରିବ, ତାହେଲେ ସେଟା ସମ୍ଭବପର ନୁହଁ। ଆପଣ ଯାହା ମାତ୍ରାରେ ଡେସ୍କ୍ରିପସନରେ ଟ୍ୱିଟରର ଲିଙ୍କ ମଧ୍ୟ ରହିଛି, ସେ ଟ୍ୱିଟରରେ ଟ୍ୱିଟ୍ କରିପାରିବେ। 1 ଲକ୍ଷ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ, ହେଲେ ରିଟ୍ୱିଟ୍ ମଧ୍ୟ ଆପଣମାନେ କରିପାରୁନାହାନ୍ତି। ରିଟ୍ୱିଟ୍ କରନ୍ତୁ ବହୁତ ମାତ୍ରାରେ, ଇମେଲ ମଧ୍ୟ କରନ୍ତୁ ସିଏମକୁ। ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ମଧ୍ୟ ଅଛି, ଆଉ ଏହି ଲେଟରଟି ମଧ୍ୟ ରହିଛି। ଏହି ଲେଟରଟିକୁ ଖାଲି ଆପଣ ଇମେଲ ମାଧ୍ୟମରେ ଆପଣ ସିଧା ସିଏମଙ୍କ ପାଖକୁ ଆପଣ ଦେଇପାରିବେ, ଚିଫ ସେକ୍ରେଟାରୀକୁ ଦେଇପାରିବେ, ଆପଣଙ୍କର ଯେଉଁ ଓଡ଼ିଶାର ଏଜୁକେସନ ମିନିଷ୍ଟର ଅଛନ୍ତି ତାଙ୍କୁ ମଧ୍ୟ ଦେଇପାରିବେ। ଆପଣମାନେ ଯଦି ନ ଲାଗିଲେ ପୋଷ୍ଟ ଆସିବନି। ସୋସିଆଲ ମିଡ଼ିଆ ହଉ, ଫେସବୁକ୍ ହଉ, ଯେକୌଣସି ନ୍ୟୁଜ୍ ଚ୍ୟାନେଲ ହଉ, ସମସ୍ତଙ୍କୁ ଆପଣମାନେ ନିଜସ୍ୱ ହିସାବରେ ଘରେ ବସିକି ମଧ୍ୟ ଆପଣ ଟ୍ୱିଟର କ୍ୟାମ୍ପେନିଂରେ କରିପାରିବେ। ଇମେଲ ମାଧ୍ୟମରେ ଯେତେ ମାତ୍ରାର ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ପୋଷ୍ଟ ନ ଆସିବା ପର୍ଯ୍ୟନ୍ତ ଆପଣ ଏଇଟା ବହୁଳ ମାତ୍ରାରେ ତାଙ୍କୁ ମେଲ୍ କରନ୍ତୁ। କାହିଁକି ନା ଆଉ ପ୍ରତ୍ୟେକ ମଣ୍ଡେ ଆପଣ ଫଲୋ ଅପ୍ କରନ୍ତୁ କେତେ ଦୂର ଗଲା, କାହିଁକି ନା ଫାଇଲ ରେଡି ଅଛି, ତାକୁ ଖାଲି ଫଲୋ ଅପ୍ କରିବାର ଅଛି ଡିଏସସି ଅଫିସ, ଏସଏମଇ ଅଫିସ। ତ ଠିକ ଅଛି ସାଙ୍ଗମାନେ, ଆପଣଙ୍କୁ ଲାଗିବା ପାଇଁ ପଡ଼ିବ, କାହିଁକି ନା ସ୍ୱାମୀ ବିବେକାନନ୍ଦଜୀ ମଧ୍ୟ କହିଥିଲେ, ଦୁନିଆରେ କୌଣସି କାମ ଅସମ୍ଭବ ନୁହଁ ଯେପର୍ଯ୍ୟନ୍ତ କି ତମେ ଆକୁ ନିଜେ ଚେଷ୍ଟା କରିନୁ। Nothing is impossible in life, everything is possible. ଆପଣଙ୍କୁ ଖାଲି ଲାଗିବାର ଅଛି। ତେଣୁ କରିକି ଆପଣମାନେ ଭାବନ୍ତୁ ନିଜେ, କାଲିର ଷ୍ଟ୍ରାଇକ୍ ପରେ ସେ କହିଦେଲେ ସେମିତି ଆମ ସମସ୍ତଙ୍କୁ ଏକଜୁଟ ହେଇକି ଲାଗିବା ପାଇଁ ପଡ଼ିବ, ତାପରେ ନିଶ୍ଚିତ ଭାବରେ ପୋଷ୍ଟ ଆସିବ। ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଯେଉଁମାନେ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଆଉ ଗୋଟିଏ କଥା, ଯେଉଁମାନଙ୍କର ଏଜ୍ ଚାଲି ଯାଉଛି, ଆଉ କିଛି ମାସ ପରେ, ଏଟା ସେପ୍ଟେମ୍ବର ହେଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3 ମାସ ପରେ ଯଦି ପୋଷ୍ଟ ନ ଆସୁଛି, ଯେଉଁମାନଙ୍କର ଏଜ୍ ଭାବୁଛନ୍ତି ଏଇଟା ଲାଷ୍ଟ ଇୟର, ତାହେଲେ ସେମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତେଣୁ କରିକି ସେ ଏଜ୍ ଯିବା ସହିତ ଆପଣମାନେ ସମସ୍ତେ ଲାଗନ୍ତୁ, ଯେମିତି ପୋଷ୍ଟ ଆସିବ। ଘରେ ବସିଥିଲେ ମଧ୍ୟ ଟ୍ୱିଟର କ୍ୟାମ୍ପ, ଯେଉଁ ଭାଇ ଟ୍ୱିଟ୍ କରୁଛନ୍ତି ତାକୁ ରିଟ୍ୱିଟ୍ କରନ୍ତୁ। ଇମେଲ ତ କରିପାରିବେ, ପଇସା ଲାଗିବନି। ସମସ୍ତଙ୍କର ଫେସବୁକ୍ ଥିବ, ସମସ୍ତଙ୍କର ହ୍ୱାଟ୍ସଅପ୍ ଥିବ, ପ୍ରଚାର କରନ୍ତୁ କି ଓଡ଼ିଶାରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2 ବର୍ଷ ହେଲା ଆସିନି। ଠିକ ଅଛି ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ। ଆପଣଙ୍କର ଯେଉଁ ସାଙ୍ଗସାଥି ରହିଅଛନ୍ତି, ଶିକ୍ଷକ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଆପଣଙ୍କର ମତାମତ ମଧ୍ୟ ଦେବେ କମେଣ୍ଟ ସେକ୍ସନରେ। ତାପରେ ଆପଣଙ୍କର କମେଣ୍ଟ ପଢ଼ିକି ପୁଣି ସମସ୍ତ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଜାଗ୍ରତ ହୁଅ, ନହେଲେ अभी नहीं तो कभी नहीं। ନହେଲେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଶିକ୍ଷକ ହେବାର, ତାହା ଧୀରେ ଧୀରେ କମ୍ପିଟିସନ କେତେ ମାତ୍ରାରେ ବଢିଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ସମସ୍ତଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।